ସହର ହୋଇଛି ସୁସଜ୍ଜିତ। ହେଲିପ୍ୟାଡ୍ ପ୍ରସ୍ତୁତ ଥିବାବେଳେ ମକଡ୍ରିଲ୍ କରିଛି ସ୍ୱତନ୍ତ୍ର ଟିମ୍। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ବ୍ୟାପକ ଆୟୋଜନ କରାଯାଇଛି। ସେହିଭଳି ରାଷ୍ଟ୍ରପତି ଶିମିଳିପାଳ ବୁଲିବାକୁ ଯିବାକୁ ଥିବାବେଳେ 4 ସାଧାରଣ ପର୍ଯ୍ୟଟକ ଉଦ୍ୟାନକୁ ବନ୍ଦ।
ଜନ୍ମମାଟିକୁ ଆସିବେ ଦେଶର ପ୍ରଥମ ନାଗରିକ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ମେ 4ରୁ ରାଷ୍ଟ୍ରପତି ଦ୍ରୌପଦୀ ସବୁ ବାଦାମ ପାହାଡ଼, ଯଶୀପୁର, ଛେଳିଗଡ଼ ଏବଂ ବାରିପଦା ତକତପୁର ରାଣୀବନ୍ଧରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ହୋଇଛି ମକଡ୍ରିଲ୍। ଏହି ହେଲିପ୍ୟାଡ୍ରେ ବାୟୁସେନାର 3ଟି ସ୍ୱତନ୍ତ୍ର ହେଲିକପ୍ଟର ମକଡ୍ରିଲ୍ କରିଛନ୍ତି। ସେହିଭଳି ନିଜ ଗାଁ ପାହାଡ଼ ଆଖପାଖ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସବୁ କାର୍ଯ୍ୟ। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଅନରେବଲ ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। ସେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ବିଭିନ୍ନ ପ୍ରୋଗ୍ରାମ ଅଛି ଜିଲ୍ଲାରେ ଏବଂ ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ସବୁ security arrangements and other arrangements ସବୁ କରାହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଏଇଟା ଗୋଟେ ସଫଳ ଭିଜିଟ୍ ଆମ ଜିଲ୍ଲାକୁ ରହିବ।
ଏଠିକାର ଧୂଳି ପାଣି ପବନରେ ସେ ଗଢ଼ା। This is the land of our upbringing, birth, youth and dream, everything. ଏଇଟା ହିଁ ତାଙ୍କୁ ସଜେଇଛି ଆଜି ଏତେ ବଡ଼ କରି। ସବୁ ସତ୍ତ୍ୱେ ମଧ୍ୟ ଯେହେତୁ ସେ ଆଜି ଆସୁଛନ୍ତି ରାଷ୍ଟ୍ରପତି ସାର୍ ପ୍ରଥମ ଥର ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ, ଗୌରବର କ୍ଷଣ।
ମେ 5 ତାରିଖରେ ଶିମିଳିପାଳ ପରିଦର୍ଶନ କରିବେ ରାଷ୍ଟ୍ରପତି, ଯେଉଁଥିପାଇଁ ପୁରା ପ୍ରସ୍ତୁତିରେ ଲାଗିପଡ଼ିଛି ବନ ବିଭାଗ। ଯଶୀପୁର କାଳିଆଣୀ ଫାଟକ ଦେଇ ଅଭୟାରଣ୍ୟକୁ ପ୍ରବେଶ କରିବେ ରାଷ୍ଟ୍ରପତି। ଚାହାଲାରେ ପଶୁପକ୍ଷୀ ଦେଖିବା ପରେ ଅତିଥି ଭବନରେ ଲଞ୍ଚ କରିବେ। ପରେ ବାରେହିପାଣି ଜଳପ୍ରପାତ ବୁଲିବେ। ସଫାରି ବ୍ୟବସ୍ଥା ରହିଛି। 3 ଘଣ୍ଟା ପର୍ଯ୍ୟନ୍ତ ଶିମିଳିପାଳ ଭିତରେ ବୁଲିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 4 ଓ 5 ତାରିଖରେ ଶିମିଳିପାଳ ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି।
ମ୍ୟାଡ଼ାମଙ୍କର ଯଶୀପୁରରେ ଲ୍ୟାଣ୍ଡିଂ ହେଇକି ତା ଭିତରେ ଆମର ଜେନେରାଲ ଯେଉଁ ସାଧାରଣ ଟୁରିଷ୍ଟ ରୁଟ୍ ଅଛି ସେଥିରେ ଯିବେ। ବାରେହିପାଣି ଆଉ ଚାଲା ପଟ ଯିବେ ଆଉ ଚାଲାରେ ତାଙ୍କର କ୍ୱାଇଟ୍ ଲଞ୍ଚ ଅଛି।
6 ତାରିଖରେ ବାରିପଦା ତକତପୁରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଏକ ସିଭିଲ ସ୍କ୍ୱାଡ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହ ସମ୍ମିଳନୀ କକ୍ଷ ବୁଲି ଦେଖିଛନ୍ତି। ସେହିପରି ଶିମିଳିପାଳ ବୁଲି ସାରିବା ପରେ 5 ତାରିଖ ସନ୍ଧ୍ୟା 5ଟା 25ରେ ହେଲିକପ୍ଟରରେ ବିଶ୍ୱବିଦ୍ୟାଳୟ ନିକଟ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସନ୍ଧ୍ୟା 7ଟାରେ ଲୋକଙ୍କ ସହିତ ଆଲୋଚନା କରିବେ। ଏହାପରେ ବାରିପଦା ସର୍କିଟ୍ ହାଉସ୍ରେ ରାତ୍ରିଯାପନ କରିବେ। 6 ତାରିଖ ଦିନ ସକାଳ 9ଟା 40ରେ ସର୍କିଟ୍ ହାଉସ୍ରୁ ରାସ୍ତାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ସହ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପରେ ସମାବର୍ତ୍ତନ ଉତ୍ସବରେ 11ଟା 15ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବେ। 1 ଘଣ୍ଟାର କାର୍ଯ୍ୟକ୍ରମ ପରେ ଦିନ 12ଟା 25ରେ ବିଶ୍ୱବିଦ୍ୟାଳୟ ନିକଟସ୍ଥ ହେଲିପ୍ୟାଡ୍ରୁ କୋଲେଇକୁଣ୍ଡା ଦେଇ ପାଲାମ ଏୟାରପୋର୍ଟ ଯିବେ। ସେଠାରୁ ନୂଆଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 52 ପ୍ଲାଟୁନ୍ ଫୋର୍ସ ନିୟୋଜିତ ସହିତ ପ୍ରତ୍ୟେକ ସ୍ଥାନରେ ବ୍ୟାରିକେଡ୍ ଏବଂ ଚେକିଂ ବ୍ୟବସ୍ଥା କରାଯାଇଛି।
ଆମର ଏଇ ପାଖରେ ଆମ ହେଲିପ୍ୟାଡ୍ ଅଛି, ହେଲିପ୍ୟାଡ୍ର କାର୍ଯ୍ୟ ଚାଲିଛି। ତା ସହିତ ଆମର ଯେଉଁ କ୍ୟାମ୍ପସ୍ ଭିତରେ ଆମର ବ୍ୟୁଟିଫିକେସନ୍ କାମ ଚାଲିଛି। ପ୍ରଥମେ ଆସିକି ଆମର ମହାରାଜାଙ୍କର ଷ୍ଟାଚ୍ୟୁରେ ଫୁଲମାଳ ଦେବେ। ତା ସହିତ ରହୁଛି PVTG, ଯେଉଁମାନଙ୍କର ସମ୍ବେଦନଶୀଳ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବେ।
ବଡ଼ ବଡ଼ ଅଧିକାରୀମାନଙ୍କୁ ତାଙ୍କର ସ୍ପିଚ୍ ମାଧ୍ୟମରେ ଭାବବିହ୍ୱଳିତ ହୋଇକି ସମସ୍ତଙ୍କୁ ପ୍ରେରଣା ଦିଅନ୍ତି, ସେଇଭଳି ଆମେ ମଧ୍ୟ ତାଙ୍କ ସେଇ ସ୍ପିଚ୍କୁ ଅପେକ୍ଷା କରି ରହିଛୁ।
ଆମର ଯେଉଁ ଚାରି ଜାଗାରେ ଯେଉଁ ପ୍ରୋଗ୍ରାମ ହେଉଛି, ସେଇଟା ପ୍ରତ୍ୟେକ ଜାଗା ପାଇଁ ଗୋଟେ ଗୋଟେ ସିନିୟର ଅଫିସର ଦେଇକି ଆମେ ପୁରା ଆରେଞ୍ଜମେଣ୍ଟ ଯେମିତି ପ୍ରୋଟୋକଲ୍ ଅଛି ଆଉ ବ୍ଲୁ ବୁକ୍ ଅଛି, ସେ ଅନୁସାରେ କରାଇବେ।
ରାଷ୍ଟ୍ରପତିଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରିବାକୁ ଏବେ ଅପେକ୍ଷାରେ ରହିଛନ୍ତି ମୟୂରଭଞ୍ଜବାସୀ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।